ପବିତ୍ର ବାରୁଣୀ ସ୍ନାନରେ ଅରିଲୋର ବାବା ଶିଶୁ ଅନନ୍ତ ଆଶ୍ରମରେ ପଦ୍ମଶ୍ରୀ ବାବା ବଳିଆଙ୍କ ଦର୍ଶନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପବିତ୍ର ବାରୁଣୀ ସ୍ନାନ ଅବସରରେ ପରିବାର ତୀର୍ଥ ଶିଶୁ ଅନନ୍ତଙ୍କ ପାଠସ୍ଥଳୀ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଅରିଲୋ ସ୍ଥିତ ଆଶ୍ରମରେ ଜନଗହଳିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଶ୍ରୀଜୀଉମାନଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହି ଅବସରରେ ରାମାୟଣୀ ପଣ୍ଡିତ ଅଭୟ ଦାସ ମଧ୍ୟ ପରିବାର ତୀର୍ଥକୁ ଆସି ଗୁରୁଦେବ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କ ଦର୍ଶନ ଲାଭ କରିଥିଲେ। ଏହି ଅବସରରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ଅଧ୍ୟକ୍ଷ ଡକ୍ଟର ସ୍ୱାମୀ ଚିଦାନନ୍ଦ ମହାରାଜଙ୍କୁ ସାକ୍ଷାତ କରିଥିଲେ। ପଣ୍ଡିତ ଅଭୟ ଦାସଙ୍କୁ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର ପାଇଁ ଗୀତା ମିଶନ ତରଫରୁ ବଳିଆ କଥାମୃତ ପୁସ୍ତକ ପ୍ରଦାନ କରାଯାଇଥିଲା। ଦିଗଭ୍ରଷ୍ଟ ଯୁବ ସମାଜକୁ ସତ ସଂକଳ୍ପରେ ବ୍ରତୀ କରାଇବା ପାଇଁ ନିଶା ମାଦକ ସେବନରୁ ଦୂରେଇ ରହିବା ସହିତ ସମସ୍ତେ ସଂସ୍କୃତି ସମ୍ପନ୍ନ ମଣିଷ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ସୁସ୍ଥ ସମାଜ ଗଠନ ପାଇଁ ସଂକଳ୍ପବଦ୍ଧ ହେବା ଦରକାର।
ରାମାୟଣୀ ପଣ୍ଡିତ ଅଭୟ ଦାସ, ବୁଲୁ ନନା ନାମରେ ନାମିତ, ସମସ୍ତେ ଡାକନ୍ତି।
କ'ଣ କହିବେ, ଆଜି ପବିତ୍ର ଦିନରେ ଶ୍ରୀମଦ୍ ବାବା ବଳିଆଙ୍କୁ ଆଜି ଆପଣ ଦର୍ଶନ କଲେ, କ'ଣ କହିବେ ଏ ବିଷୟରେ?
ରାଷ୍ଟ୍ରୀୟ ନବବର୍ଷର ଅବ୍ୟବହିତ ପୂର୍ବରୁ ଆଜି ପବିତ୍ର ବାରୁଣୀ ସ୍ନାନ, ଚିତ୍ରୋତ୍ପଳାରେ ସ୍ନାନ, ସମସ୍ତ ତୀର୍ଥ ନଦୀରେ ସ୍ନାନ ଇତ୍ୟାଦି ପୂର୍ବକ ଆଜିର ଦିନରେ ମଦୀୟ ଗୁରୁଦେବ, ଆମ ଆଧ୍ୟାତ୍ମିକ ଜଗତର ଗୁରୁ ଏବଂ ପଦ୍ମଶ୍ରୀ ବିଭୂଷିତ ପୂଜ୍ୟ ପୂଜକ ବାବା ବଳିଆଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଆଜି ଶିଶୁ ଅନନ୍ତ ଆଶ୍ରମ ଅରିଲ ନିକଟରେ ପହଞ୍ଚି ଗୁରୁଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେଲି ଏବଂ ଅନନ୍ତ ବଳିଆ ଟ୍ରଷ୍ଟ ତରଫରୁ ସମସ୍ତ କାର୍ଯ୍ୟାଳୟରେ ସମସ୍ତ ବନ୍ଧୁମାନଙ୍କୁ ଦର୍ଶନ ସହିତ ପରିବାର ତୀର୍ଥରେ ସମସ୍ତ ଦେବାଦେବୀଙ୍କର କୃପା ପ୍ରାପ୍ତି ପାଇ ଆଜି ଏହି ଇଣ୍ଟରନ୍ୟାସନାଲ ଗୀତା ମିଶନର ତରଫରୁ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟଙ୍କ ଠାରୁ ଆଜି ଏକ ଆଧ୍ୟାତ୍ମିକ ପତ୍ରିକା ବଳିଆ କଥାମୃତ ସାଦରେ ଗ୍ରହଣ କଲି ଏବଂ ମୁଁ ନିବେଦନ କରୁଛି, ଏହି ମାଧ୍ୟମରେ ଏହି ବଳିଆ କଥାମୃତକୁ ସମସ୍ତ ଯୁବ ସମାଜ, ଯୁବପିଢ଼ିମାନେ ଆଉ ଗ୍ରହଣ କଲେ ଆଗାମୀ ଭବିଷ୍ୟତ ଆପଣମାନଙ୍କର ଉଜ୍ଜଳମୟ ହେବ ଏବଂ ଆମମାନଙ୍କ ଉଜ୍ଜଳମୟ ହେବ। ଏହି କଥାକୁ ରଖି ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ, ଜୟ ରାଜାରାମ।
ଆଜ୍ଞା।
ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଅଧ୍ୟକ୍ଷ, ଇଣ୍ଟରନ୍ୟାସନାଲ ଗୀତା ମିଶନ, ଶିଶୁ ଅନନ୍ତ ଆଶ୍ରମ।
କ'ଣ କହିବେ, ଆଜି ବାରୁଣୀ ସ୍ନାନରେ ଆଜି ଆସି?
ଆଜି ଏକ ପବିତ୍ର ଦିନ, ଯେଉଁ ବାରୁଣୀ ସ୍ନାନରେ ଆଜି ସମଗ୍ର ଭାରତବର୍ଷରେ ଦେଖିବେ ଯେତେ ତୀର୍ଥ ନଦ ନଦୀମାନେ ଅଛନ୍ତି, ସବୁଠି ଆଜି ବୁଡ଼ ପଡ଼ୁଛି ଏବଂ ଏହି ବୁଡ଼ ପଡ଼ିବାର ଅନ୍ତରାଳରେ ବିଭୁଙ୍କ ନିକଟରେ ଆତ୍ମସମର୍ପଣର ଯେଉଁ ଉତ୍ସାହ ଏବଂ ସେଇ ଭାବ ହିଁ ଆଜି ପ୍ରତିଟି ଜୀବନରେ ସ୍ଥାନିତ ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ଜଣେ ସଫଳ ଆଧ୍ୟାତ୍ମିକ ପ୍ରଚାରକ, ଆଧ୍ୟାତ୍ମିକ ବାର୍ତ୍ତାକୁ ଦୀର୍ଘ ଦିନ ଧରି ପ୍ରଚାର କରୁଥିବା, ରାମାୟଣୀ ବାର୍ତ୍ତାକୁ ପ୍ରଚାର କରୁଥିବା ଆଦରର ଅଭୟ ଦାସ ମହୋଦୟ, ଯାହାଙ୍କୁ ଆମେ ସମସ୍ତେ ବୁଲୁନନା ଭାବରେ ସମସ୍ତେ ଡାକୁ ଏବଂ ସେ ମଧ୍ୟ ସେଇ ନାଁରେ ପରିଚିତ, ସେ ଅଭୟ ପଣ୍ଡିତ ବୁଲୁନନା ଆଜି ମଧ୍ୟ ଏହି ପବିତ୍ର ବାରୁଣୀ ଅବସରରେ ପରିବାର ତୀର୍ଥ ଶିଶୁ ଅନନ୍ତଙ୍କ ନିକଟକୁ ଆସିଥିଲେ। ଧାମେଶ୍ୱରଙ୍କୁ ଦର୍ଶନ କଲେ, ଗୁରୁଦେବଙ୍କର ଦର୍ଶନ ଲାଭ କଲେ। କାରଣ ତାଙ୍କର ରାମାୟଣୀ ବାର୍ତ୍ତା ପ୍ରଚାର ପାଇଁ ଏହି ପବିତ୍ର ଧାମରୁ ପରମ ପୂଜ୍ୟ ଗୁରୁଦେବ ପଦ୍ମଶ୍ରୀ ପରମହଂସ ଶ୍ରୀମଦ ବାବା ବଳିଆ ବହୁ ବର୍ଷ ପୂର୍ବେ ତାଙ୍କୁ ରାମାୟଣୀ ସମ୍ମାନରେ ସମ୍ମାନିତ କରିଥିଲେ। ଏଇ କିଛି ଦିନ ପୂର୍ବରୁ ମଧ୍ୟ ସେ ଆଧ୍ୟାତ୍ମିକ ବାର୍ତ୍ତାର ପ୍ରଚାର ପାଇଁ ତାଙ୍କୁ ବ୍ୟାସ ଫାଉଣ୍ଡେସନ ବ୍ୟାସପୁତ୍ରର ସମ୍ମାନରେ ମଧ୍ୟ ସମ୍ମାନିତ କରିଛି। ତେଣୁ ଆଜିର ପବିତ୍ର ଦିନରେ ସେ ଆମ ଗହଣରେ ମଧ୍ୟ ଅଛନ୍ତି। ତେଣୁ ଏଇଭଳି ଜଣେ ମିଷ୍ଟଭାଷୀ ଏବଂ ମେଳାପି ଏବଂ ସମସ୍ତଙ୍କ ସହିତ ଅତି ଆଦର ସହିତ ମିଶି ଯାଉଥିବା ଅଭୟନନାଙ୍କୁ ଆମେ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ ଆଜି ଗୋଟେ ବଳିଆ କଥାମୃତ ପୁସ୍ତକ ମଧ୍ୟ ଆମେ ତାଙ୍କୁ ଆଜି ଏଇଠି ସମର୍ପଣ କରୁଛୁ ଯେ ଏଇ ବାର୍ତ୍ତା ସେ ଜନଜୀବନରେ ଜାଗରଣ କରନ୍ତୁ ଏବଂ ଆଧ୍ୟାତ୍ମିକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସାଧାରଣ ଜୀବନ ଜଗତ ଜୀବନଙ୍କର କୃପା ପ୍ରାପ୍ତ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।